ୟୁଟ୍ୟୁବ ଚ୍ୟାନେଲ ଦେଖାଇଛି ଟଙ୍କା ରୋଜଗାରର ବାଟ। ଆଜିକାଲି ଅନେକ ଲୋକେ ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆଉ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ତିଆରି କରୁଛନ୍ତି, ଯାହା ତାଙ୍କୁ ରୋଜଗାରର ବାଟ ଦେଖାଉଛି। ଗତ 3 ବର୍ଷ ଭିତରେ ଭାରତୀୟ କଣ୍ଟେଣ୍ଟ କ୍ରିଏଟର ୟୁଟ୍ୟୁବରୁ 21,000 କୋଟି ଟଙ୍କା କମାଇଛନ୍ତି। ୟୁଟ୍ୟୁବ ସିଇଓ ନୀଲ ମୋହନ ଚଳିତ ବର୍ଷ ମେ ମାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଣ୍ଟେଣ୍ଟ କ୍ରିଏଟର ପାଇଥିବା ପେମେଣ୍ଟ ବିଷୟରେ ସୂଚନା ଦେଇଥିଲେ। ମୋହନଙ୍କ ଅନୁଯାୟୀ, ଗତ 3 ବର୍ଷ ମଧ୍ୟରେ ଭାରତୀୟ କ୍ରିଏଟର, କଳାକାର ଏବଂ ମିଡିଆ କମ୍ପାନୀଗୁଡ଼ିକୁ 21,000 କୋଟି ଟଙ୍କାରୁ ଅଧିକ ପ୍ରଦାନ କରାଯାଇଛି। ଭାରତୀୟମାନଙ୍କ ମଧ୍ୟରେ ୟୁଟ୍ୟୁବର ବ୍ୟବହାର ଓ ବୃଦ୍ଧି ପାଉଥିବା ଲୋକପ୍ରିୟତା ସମ୍ପର୍କରେ ନୀଲ କହିଛନ୍ତି ଯେ ଗତ ବର୍ଷ ଭାରତରେ 10 କୋଟି ଚ୍ୟାନେଲ ଅପଲୋଡ ତିଆରି ହୋଇଥିଲା, ଯେଉଁଥିରେ 15,000 କ୍ରିଏଟର 10 ଲକ୍ଷ ସବସ୍କ୍ରାଇବର ସଂଖ୍ୟା ଅତିକ୍ରମ କରିସାରିଛନ୍ତି। ସିଇଓ ପୂର୍ବରୁ କହିଛନ୍ତି ଯେ ୟୁଟ୍ୟୁବ ବିଶ୍ୱବ୍ୟାପୀ ଦର୍ଶକଙ୍କ ସହ ସଂଯୋଗ ସ୍ଥାପନ କରିବାର ଏକ ମାଧ୍ୟମ ପାଲଟିଛି। ଭାରତ ଏହାର ଲାଭ ଏତେ ପ୍ରଭାବଶାଳୀ ଭାବରେ ନେଇପାରୁଥିବାରୁ ସେ ଭାରତକୁ ପ୍ରଶଂସା କରିଥିଲେ। ହେଲେ ବହୁତ କମ୍ ଦେଶ ଏହାର ବ୍ୟବହାର ଠିକ୍ ଭାବେ କରିପାରିନାହାନ୍ତି। ମେ ମାସରେ ନୀଲ ମୋହନ ଘୋଷଣା କରିଥିଲେ ଯେ ତାଙ୍କ ପ୍ଲାଟଫର୍ମ ଭାରତୀୟ କ୍ରିଏଟର ଅର୍ଥନୀତିରେ ଅଧିକ ନିବେଶ କରୁଛି। ସେ କହିଥିଲେ ଯେ ଆଗାମୀ 2 ବର୍ଷ ମଧ୍ୟରେ 850 କୋଟି ନିବେଶ କରାଯିବ। ଅନେକ କ୍ରିଏଟର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକରୁ ଲକ୍ଷ ଲକ୍ଷ, ଏପରିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯଦି ଆପଣ ମଧ୍ୟ ନିଜର ଚ୍ୟାନେଲ ତିଆରି କରି ଏଥିରୁ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କ ଆକାଉଣ୍ଟ ତିଆରି କରନ୍ତୁ। ତାପରେ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଯୋଗ ଦିଅନ୍ତୁ। ଏଠାରେ କିଛି ସର୍ତ୍ତ ରହିଥିବ। ଏ ସର୍ତ୍ତ ପୂରଣ କରିବା ପରେ ଆପଣ ଆଡସେନ୍ସରୁ ଟଙ୍କା ରୋଜଗାର କରିପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।